ଜୁହାର। ଆମର ଏଇଟା ଚିରାଚରିତ କାର୍ଯ୍ୟକ୍ରମ, ପ୍ରତ୍ୟେକ ବର୍ଷରେ ଭୀମଭୋଇ କ୍ୟାମ୍ପଟା ବ୍ଲକ ସ୍ତରୀୟ ହୁଏ। ଏ ବର୍ଷ ଆମେ ଆଜିକା ଡେଟ୍ରେ ଆମେ ଏଇଟା ଅନୁଷ୍ଠିତ କରୁଛୁ। ଏ ଭିନ୍ନ ଭୀମଭୋଇ ଭିନ୍ନକ୍ଷମ କ୍ୟାମ୍ପରେ ବା ଶିବିରରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଯାହା ସବୁ ଗଭର୍ଣ୍ଣମେଣ୍ଟର ସୁବିଧା ସୁଯୋଗ ଅଛି, ଆମେ ଏଇଠି ସିଙ୍ଗିଲ୍ ୱିଣ୍ଡୋ କ୍ୟାମ୍ପ ମାଧ୍ୟମରେ ତାଙ୍କୁ ପ୍ରଦାନ କରୁଛୁ। ସେ ଡକ୍ଟରମାନଙ୍କୁ ଆମେ ଆଣିଛୁ ଆଉ କ୍ୟାମ୍ପ ହେଉଛି ଏଠି। ଭତ୍ତାଠୁ ଆରମ୍ଭ କରିକି ଯାବତୀୟ ଯେତେ ସବୁ ଭିନ୍ନକ୍ଷମ ପାଇବା ଯୋଗ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ତାକୁ ଏଇଠି ଉପଲବ୍ଧ କରୁଛୁ।
ସାର୍, ଯେତେବେଳେ ଆପଣଙ୍କର ପ୍ରୋଗ୍ରାମ ଚାଲୁଥିଲା, ଆପଣଙ୍କର ସମ୍ମୁଖରେ ଆପଣ ଦେଖିଛନ୍ତି ଯେ ଖାଲି ଖାଲି ଜଣାପଡ଼ୁଛି, ଚେୟାର ଗୁଡ଼ାକ ଖାଲି ଅଛି, ତ ଏହାର ମାନେ?
ଆମର ପ୍ରତ୍ୟେକ ବର୍ଷ ହେଉଛି, ମାନେ ଲୋକମାନେ ସାଧାରଣତଃ ସାର୍ଟିଫିକେଟ୍ ପାଇଁ ବେଶୀ ଆସନ୍ତି, ଆଉ ଅଲଗା ତ ଯେତେବେଳେ ଆସିଲେ ବି ହେଇଯାଉଛି। ଆଜି ଧରନ୍ତୁ କାହାର କ'ଣ କାମ ଥିବ, ସେ ଆସିପାରିନାହାନ୍ତି। ଆମର ସାର୍ଟିଫିକେଟ୍ ପାଇଁ ଲୋକମାନଙ୍କ ସୁବିଧା ପାଇଁ ପ୍ରତ୍ୟେକ ମାସରେ ଆମର ଦୁଇଟା କ୍ୟାମ୍ପ କରୁଛୁ, ଗୋଟେ ହେଡ଼କ୍ୱାର୍ଟରରେ ଆଉ ଗୋଟେ ଖରିଅର, ରାଜଖରିଅରରେ କରୁଛୁ। ତେଣୁ ପ୍ରାୟ ସମସ୍ତେ ଲୋକ ସାର୍ଟିଫିକେଟ୍ ସେଠି ବନେଇ ସାରିଲେଣି, ତେଣୁ ସେମାନେ ଭାବୁନାହାନ୍ତି ଏ କ୍ୟାମ୍ପକୁ ଆସିବା ପ୍ରୟୋଜନ ବୋଲି।
ଆମର ଜିଲ୍ଲା ଅଫିସରୁ ଯାହା ନିର୍ଦ୍ଦେଶ କ୍ରମେ ଆମେ କୋମନା ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କରୁଛୁ। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଆମର ବେନିଫିସିଆରୀ ଆସିକରି ତାଙ୍କର ନାମ ପଞ୍ଜୀକରଣ ହେଇକି, ଆମର ସ୍ପେଶାଲିଷ୍ଟ ଡକ୍ଟର ଯେଉଁମାନେ ଆସିଛନ୍ତି, ତାଙ୍କର ଆବଶ୍ୟକତା ଅନୁସାରେ ଚେକିଂ ହେଉଛନ୍ତି। ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆଉ ସେମାନେ ସେ ତାଙ୍କର ଟେଷ୍ଟିଂ ହେଲା ପରେ ଯେଉଁଟା ସାର୍ଟିଫିକେଟ୍ ଉପଲବ୍ଧ ପାଇବେ, ସେଥିରେ ତାପରେ ଆମର ସରକାରୀ ଯାହା ସାହାଯ୍ୟ ସାମଗ୍ରୀ ଅଛି ସରକାରଙ୍କ ତରଫରୁ, ସେଇଟା ନିଶ୍ଚିତ ଭାବରେ ପାଇବା ଲାଗି ଆମେ
ସାର୍, ଅଭିଯୋଗ ହେଉଛି ଯେ ଡକ୍ଟରମାନେ ଆଜି ଲେଟ୍ ରହିଲେ, 12 ବଜେ ହେଲେ, ଯାହାକି ଲୋକଙ୍କୁ ହଇରାଣ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିଲେ, କାଁ ସାର୍?
ଡକ୍ଟରମାନେ ଠିକ୍ ଟାଇମ୍ରେ ଆସିଛନ୍ତି, ଲୋକ ବି ଠିକ୍ ଟାଇମ୍ରେ, କାମଟା ଚାଲିଛି ସେଇଭଳିଆ, ସେମିତି କିଛି ହେଇନି। ଡକ୍ଟରମାନେ ଆଗରୁ ଆସିକି ଏଠି ବସିଥିଲେ, କିନ୍ତୁ ଲୋକ ଆସିନଥିବାରୁ ସେମାନେ ତାଙ୍କର କୌଣସି ଲୋକମାନେ ଜାଣିପାରିନଥିବେ। ତାପରେ ଆମର ସବସିକ୍ୱେଣ୍ଟଲି ଆମର ଯେଉଁଟା ଆମର ଷ୍ଟାଫ୍ମାନଙ୍କୁ ଭଲଣ୍ଟିୟର ହିସାବରେ କରୁଛୁ, ସେମାନେ ତାଙ୍କୁ ପ୍ରଦର୍ଶନ କରିକି ସେ
ଆଜ୍ଞା, ମୁଇଁ ଯାହା ଦେଖିଲି, କାଲି ତ ନୂଆପଡ଼ା ମୋତେ ଖାଲି ଖାଲି ଲାଗଲା। ଖାଲି ପ୍ରଶାସନ ବହୁତ ଥିଲେ ଆଉ ଆମର ବେନିଫିସିଆରୀ ବହୁତ କମ୍ ଥିଲେ, ମୋତେ ଟିକେ ଅଶାନ୍ତି ଲାଗିଲା। କିନ୍ତୁ ଆଜି ଯାହା ବି ଦେଖୁଛେଁ, ଆମର କୋମନା ବ୍ଲକ ଗୋଟେ ପ୍ରକାର ବଢ଼ିଆ ଅଛି। ଏଇଟା ମୋର ଅନୁଭୂତି ଆପଣମାନଙ୍କୁ କହୁଛେଁ। ଆଉ ନୂଆପଡ଼ା ମୁଇଁ ମୋଟେ ସାଟିସ୍ଫାଇଡ୍।
ତ ଏହାର ମାନେ କ'ଣ ହେଇପାରେ? ଏହାର ଅର୍ଥ କ'ଣ ହେଇପାରେ ଯେ ଆଜି ଲୋକ କମ୍ ଆସୁଛନ୍ତି ସାମର୍ଥ୍ୟ ଶିବିରରେ?
ଆଜ୍ଞା, କାଲି ମୁଇଁ ଯାହା ଅନୁମାନ କଲି, ଆଜି କାଲି ନୂଆପଡ଼ାରେ ବୋଧେ ପ୍ରଚାର ପ୍ରସାର ନାଇଁ ହେଇଥିବା ଆଉ କଲେକ୍ଟର ବର୍ତ୍ତମାନ କର୍ମଚାରୀମାନଙ୍କୁ ବଢ଼ିଆ ଅଛି।
ଆମର ପଞ୍ଚାୟତ ସମିତି କୋମନା ତରଫରୁ ଆଜି ଆମର ପଞ୍ଚାୟତ ସମିତିରେ ଗୋଟେ ଭିନ୍ନକ୍ଷମ ଅନୁଷ୍ଠିତ ହେଲା। ଆମର ଏଠାକେ ଅନେକ ଗୁଡ଼ିଏ ଭାଇ ଭଉଣୀ ଆସିଛନ୍, ଯେନ୍ମାନଙ୍କର ବି ରେଜିଷ୍ଟ୍ରେସନ୍ ହେଇଛି, ଯେନ୍ମାନଙ୍କର ଅନେକ ଗୁଡ଼ିଏ ଅସୁବିଧା ଅଛେ, ଯେନ୍ଟାକି କୌଣସି ଆମର ଦିବ୍ୟାଙ୍ଗ ଭାଇ ଯାହାର ଗୋଡ଼ ନି ଚାଲବାର୍ ତା ପାଇଁ ଟ୍ରାଇସାଇକେଲର, ଯେ ଶୁଣି ନି ପାରବାର୍ ତା ପାଇଁ ଇୟରିଂ ମସିନ୍, ଅନେକ ଗୁଡ଼ିଏ ଯନ୍ତ୍ରପାତିର ଆଜି ରେଜିଷ୍ଟ୍ରେସନ୍ କରାହେଇଛେ, ଯେନ୍ଟାକି ପରେ ସରକାରଙ୍କୁ ଗଲା ପରେ ସେଟା ପରେ ଆସିଲା ପରେ ବଣ୍ଟନ ହେବା। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯିଏ ବି କେନ୍ତା ଯେତେ ବି ଅଛନ୍ ଆମର ଭିନ୍ନକ୍ଷମ ଭାଇ ଭଉଣୀ, ଯେନ୍ଠାନେ ବି ଅଛନ୍, ଯେନ୍ଟାକି କୌଣସି ଲୋକ ବଞ୍ଚିତ ନେଇ ରହନ୍। ସରକାରଙ୍କର ଯେନ୍ ଯୋଜନା ଗୁଡ଼ାକ ଚାଲିଛେ, ସମସ୍ତଙ୍କର ପାଖକେ ଭଲ ଭାବେ ପହଞ୍ଚନ୍। ପ୍ରଶାସନକେ ବି ଅନୁରୋଧ ଯେ କୌଣସି ଯେ ପ୍ରକୃତ ହିତାଧିକାରୀ ବଞ୍ଚିତ ନେଇ ରହୁ, ତାଙ୍କର ପାଖକେ ସେ ସହଯୋଗ ଗୁଡ଼ାକ ପହଞ୍ଚୁ।
ସେବା କେନ୍ଦ୍ର ଓ ସକ୍ଷମ ସଂଗଠନ ଦିବ୍ୟାଙ୍ଗମାନଙ୍କ ପାଇଁ ତାଙ୍କର ଜିଲ୍ଲା କୋଅର୍ଡ଼ିନେଟର। ଆଜି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକରେ ଭୀମଭୋଇ ଏଇ ଯେଉଁ ଭିନ୍ନକ୍ଷମ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନୂଆପଡ଼ା କୋମନା ବ୍ଲକର ବିଭିନ୍ନ ଅଞ୍ଚଳରୁ ପଞ୍ଚାୟତମାନଙ୍କରେ ଯେମିତି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଓ ବରିଷ୍ଠ ନାଗରିକ ବନ୍ଧୁମାନେ ସମସ୍ତେ ଆଜି ଆସି ଏହି ଶିବିରରେ ଉପସ୍ଥିତ ହୋଇଛନ୍। ଏହି ଶିବିରରେ ଯାହା ଜଣାପଡ଼ୁଛେ, ଗଲା ବର୍ଷ ଅପେକ୍ଷା ଏ ବର୍ଷ ଭିଡ଼ ବହୁତ କମିଯାଇଛି ଓ ଲୋକମାନେ ସଚେତନ ଅଭାବରୁ ଜାଣି ନେଇ ପାରବାର୍ କେନ୍ ଷ୍ଟଲ୍ରେ କେନ୍ ସୁବିଧା ଦିଆଯାଉଛି। ଆରୁ ସରକାରଙ୍କ ନିୟମ ଅନୁସାରେ ବିଭିନ୍ନ ଏଇ ଶିବିରରେ ବହୁତ ଖର୍ଚ୍ଚ ହେଲା ମଧ୍ୟ ଲୋକମାନେ ସେ ହିସାବରେ ତାଙ୍କୁ ଫାଇଦା ମିଳିନାଇଁ ପାରବାର୍।
ଯେହେତୁ ଲୋକମାନକେ ଯେନ୍ ସୁବିଧା ଗୁଡ଼ାକ ମିଲବାର କଥା, ଯେନ୍ ଯେନ୍ ଷ୍ଟଲ୍ ମାନେ ଲାଗିଛେ, ସେ ଷ୍ଟଲ୍ ମାନେ ଲୋକମାନେ ଜାଣି ନି ପାରବାର୍ କେନ୍ ଷ୍ଟଲ୍ରେ କାଣା କାଣା ସୁବିଧା ମିଲବାର କଥା ସର୍ବପ୍ରଥମେ। ତାପରେ ବ୍ଲକ ସ୍ତରୀୟ BDO ମହୋଦୟଙ୍କ ପଞ୍ଚାୟତ ମାନଙ୍କରେ ସଚେତନା ଶିବିରରେ ଲୋକମାନେ ପଞ୍ଚାୟତର ଲୋକମାନେ ଆସି ନି ପାରିଲେ। ଏବେ PO ଆମର GRS ପଞ୍ଚାୟତର ପ୍ରତିନିଧି ମଧ୍ୟ ସରପଞ୍ଚ ସମିତି ମାନକେ ବି ଭିତରେ କିଛି କାହାକେ ଅବଗତ କରାନି ଯାଏ। ଯେହେତୁ ପଞ୍ଚାୟତର ସମସ୍ତ ଦିବ୍ୟାଙ୍ଗମାନେ ଆଜି ଆସିବାର କଥା ଆଉ ଇ ଶିବିରର ସୁଯୋଗ ନେବାର କଥା, ସେଥିର୍ଲାଗି ଆମେ ଦୁଃଖିତ। ଆଉ ଦିବ୍ୟାଙ୍ଗ ସେବା କେନ୍ଦ୍ରର ବିଭିନ୍ନ ନୂଆପଡ଼ା ଜିଲ୍ଲାରେ ସଂଗଠନ ମାନ ମଧ୍ୟ ରହିଛି। ଦିବ୍ୟାଙ୍ଗ ସେବା କେନ୍ଦ୍ର, ସକ୍ଷମ ଜିଲ୍ଲା ସକ୍ଷମ ଆସୋସିଏସନ୍, ବିଭିନ୍ନ ପଦାଧିକାରୀମାନେ ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସେମାନେ ସଚେତନା କାର୍ଯ୍ୟକ୍ରମ ଦିବ୍ୟାଙ୍ଗ ଭାଇମାନଙ୍କ ନିରନ୍ତର କାର୍ଯ୍ୟ କରୁଛନ୍। ହେଲେ ସେମାନଙ୍କୁ ଅଣଦେଖା କରାଯାଉଛି। ସେମାନଙ୍କୁ ଏହି ଶିବିରରେ କୌଣସି ପ୍ରକାର ତାଙ୍କୁ ସୂଚନା ମଧ୍ୟ ଦିଆଯାଏ ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିମୁ, ଯଦି ସକ୍ଷମ ପରିବାର ଓ ଦିବ୍ୟାଙ୍ଗ ଭାଇମାନେ ଯେଉଁ ସଂସ୍ଥାରେ କାମ କରି ଲୋକମାନଙ୍କୁ ଉପକୃତ କରାଉଛନ୍ତି, ସରକାରଙ୍କ ଯୋଜନାରେ ଯଦି ସେମାନଙ୍କୁ ନିମନ୍ତ୍ରଣ ବା ସେମାନଙ୍କୁ ସୂଚନା ନ ଦେବେ ବେଲେ ଏହି ଶିବିରର କିଛି ଲାଭ ହେବ ନାହିଁ।